ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଆୟୁଷ, ଲିପିକା, ଲିପିକା, ଚାଲ ଚାଲ ଏଠୁ।
ଆୟୁଷ, ତୁ ଠିକ ଅଛୁ ତ? ଲିପିକା, ତୋର କିଛି ହେଇନି ତ?
ହେଇନି ତ?
ଭଲ ଅଛୁ ତ?
ତୁ ଠିକ ଅଛୁ ତ? ଲିପିକା, ଠିକ ଅଛୁ ତ? ଆୟୁଷ, ତୁ ଠିକ ଅଛୁ? ବାବା, ତୋର କିଛି ହେଇନି ତ?
କଥା ଶୁଣାଯିବନି ବୋଲି ଫୋନଟାକୁ କାଟିଦେବ? ଆଉ ଥରେ ଫୋନ୍ କରିହେବନି? ଆଉ ଯଦି ସେ ବିଜି ଥିଲା ତାହେଲେ ମୋତେ ମେସେଜ ତ କରିପାରିଥାନ୍ତା। ଏଇଟା କି କଥା?
ଶ୍ରଦ୍ଧା, ସେ କାମରେ ଅଛି, ବ୍ୟସ୍ତ ଥିବ। ତମେ ଏମିତି ତାକୁ ବାରମ୍ବାର ଫୋନ୍ କଲେ ସେ କାମ କେମିତି କରିବ? ଏବେ ତ ସେ ଚାକିରି କରୁଛି, ତାକୁ ଏମିତି ଫୋନ୍ କରିକି ତମେ ହଇରାଣ କରନି। ଆଉ ମୁଁ ଭଲ କି ଜାଣିଛି ଆୟୁଷକୁ, ସେ ବେପରୁଆ ପିଲା, ହେଲେ ଭାରି ଭଲ ପିଲା। ସେ ଆମ ଝିଅର ପୁରା ଧ୍ୟାନ ରଖିବ।
ତୁ ବି କାହାକୁ କ'ଣ ବୁଝଉଛୁ ସାଗର? ଯେ ଜୀବନ ସାରା ଚୁଲି ହାଣ୍ଡି ଝରିବା ଛଡ଼ା ଆଉ କିଛି ବି ଜାଣିନି, ସେ କେମିତି ଜାଣିବ ଅଫିସର କାମ କ'ଣ? କେମିତି ବୁଝିବ ଅଫିସର ଦାୟିତ୍ୱ କ'ଣ?
ମା, ଚୁଲି ହାଣ୍ଡି ସମ୍ଭାଳିବା ଠାରୁ ବଡ଼ ଦାୟିତ୍ୱ ଆଉ କିଛି ବି ନାହିଁ। ଯଦି ଗୋଟେ ସ୍ତ୍ରୀ ଠିକ୍ରେ ଚୁଲି ହାଣ୍ଡି ନ ସମ୍ଭାଳେ, ତାହେଲେ ତା ସ୍ୱାମୀ କ'ଣ ଠିକ୍ରେ ଅଫିସ୍ ସମ୍ଭାଳି ପାରିବ? ମୁଁ ତ ଚାଲିଲି ମୋ ଚୁଲି ହାଣ୍ଡି ସମ୍ଭାଳିବାକୁ।
ମା, ତମେ ବି ନା ଟିକେ ଚୁପ୍ ହେଇ ରହିପାରୁନ?
ଆରେ, ତା ସାଙ୍ଗେ ଟିକେ ନ ଲାଗିଲେ ମତେ ପରା ଭଲ ଲାଗେନି। ଆଉ ସିଏ ବି ମତେ ଜାଣିଛି ମ, ଆମ ଶାଶୁ ବୋହୂଙ୍କର ସମ୍ପର୍କଟା ପରା ଏମିତି।
Ma'am, ma'am.
ବାସ୍ ବାସ୍, ହେଇଗଲା ରେ ମା।
ନିଅ, ଟିକେ ପାଣି ପିଇଦିଅ।
ତମେ ଠିକ୍ ଅଛ ନା ମା?
ଆଜ୍ଞା ମ୍ୟାମ୍।
ଡକ୍ଟରଙ୍କୁ ଡାକିବା କି?
ନାଇଁ ମ୍ୟାମ୍, ମୁଁ ଏବେ ଠିକ୍ ଅଛି।
କିଛି ହେଲେ କହିବୁ ରେ ମା, ଲାଜ କରିବୁନି।
ନାଇଁ ମ୍ୟାମ୍, ଆଗ ଅପେକ୍ଷା ଭଲ ଲାଗୁଛି।
ଆୟୁଷ, ତତେ କୋଉଠି ଆଘାତ ଲାଗିନି ତ?
ନାଇଁ ଡାଡ୍, ମୁଁ ଠିକ୍ ଅଛି।
ରାଜୁ, ରାଜୁ।
ଆଜ୍ଞା ସାହେବ।
ପୂଜା ଘର ସବୁ ସଫା କରିଦେବୁ।
ଆଜ୍ଞା, ଠିକ୍ ଅଛି।
ଆପଣମାନେ ମୋର ଏତେ କେୟାର କରୁଛନ୍ତି, ସେଥିପାଇଁ thank you so much. ଏବେ ବହୁତ ଲେଟ୍ ହେଇଗଲାଣି, ମା ବହୁତ ବ୍ୟସ୍ତ ହେଇଯିବେଣି, ମୁଁ ଏବେ ବାହାରୁଛି।
ହଁ ଲିପିକା, ମୁଁ ବୁଝିପାରୁଛି, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଆୟୁଷ ତମକୁ ନେଇ ଘରେ ଛାଡ଼ିଦେବ।
ନାଇଁ ସାର୍, ମୁଁ ଯାଇପାରିବି।
ଜାଣିଛି ରେ ମା, କିନ୍ତୁ ଆୟୁଷ ତମକୁ ନେଇକି ଘରେ ଛାଡ଼ିଦେବ। ଆୟୁଷ।
ଲିପିକାକୁ ନେଇ ଘରେ ଛାଡ଼ିଦେବୁ ତ?
ବାଏ।
Bye sir. Sir, ମୋ ଜୀବନ ବଞ୍ଚେଇବା ପାଇଁ thank you.
ଏଥିରେ thank you କହିବାରେ କ'ଣ ଅଛି? ତମେ ବି ତ କେତେଥର ମୋତେ ମରଣ ମୁହଁରୁ ବଞ୍ଚେଇଛ। ଭାବିଦିଅ ଯେ ସେ ସବୁର ହିସାବ ମୁଁ ଆଜି ଗୋଟେ ଥରରେ ପୁରା କରିଦେଲି।
ମୁଁ ଆପଣଙ୍କୁ ମରଣ ମୁହଁରୁ କେବେ ବଞ୍ଚେଇଲି ସାର୍?
ପ୍ରକାଶ ସାମନ୍ତରାୟଙ୍କ ରାଗ କୋଉ ମରଣ ଠାରୁ କମ୍ କି? ତମକୁ ଖରାପ ଲାଗୁନି? ତମେ ମୋ ଡାଡଙ୍କ ଉପରେ ହସୁଛ। ଆରେ ସେ ପା ତମ ବିଗ୍ ବସ୍।
ନାଇଁ ସାର୍, ସେ ଆପଣ ଏମିତି କହିଲେ ନା।
କମନ ୟାର, ମୁଁ ତ ଜଷ୍ଟ ମଜା କରୁଥିଲି। ଆଉ ତମେ ଏତେ ସିରିୟସ୍ ହଉଛ କ'ଣ ପାଇଁ?
ଓ ନୋ, ଇଲେକ୍ଟ୍ରିକ୍ ବିଲ୍।
ଆରେ ଏବେ ପୁଣି କ'ଣ ହେଲା? ତମର ପୁଣି କୋଉ ସରି କି thank you ବାକି ରହିଗଲା କି?
ସାର୍ ସେ
ହଁ କୁହ।
ସାର୍, ମୋର ସେ 2000 ଟଙ୍କା ମା ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ଦେଇଥିଲେ ନା।
2000 ଟଙ୍କା ହବ, ମତେ ଦିଅ।
ଆଜ୍ଞା। ହେଲେ ମା ମୋତେ ସେଇଟା ଇଲେକ୍ଟ୍ରିକ୍ ବିଲ୍ ଦେବାକୁ କହିଥିଲେ।
Thank you.
Sir, ମାଙ୍କୁ କ'ଣ କହିବି?
ମୋ ପାଖରେ ତ କ୍ୟାସ୍ ହିଁ ନାହିଁ, ମୁଁ ଏବେ ଟଙ୍କା କେମିତି ଦେବି?
It's okay sir, ଆପଣ ମୋତେ ପରେ କେତେବେଳେ ଦେଇଦେବେ। ମୁଁ ବାସ୍ ଆପଣଙ୍କୁ ମନେ ପକେଇଦେଲି।
କୁଲ୍। ତାହେଲେ ତମର ଏବେ ଆଉ କିଛି କହିବାକୁ ବାକି ଅଛି କି?
ନାଇଁ ସାର୍, ଆପଣ ଏବେ ଯାଆନ୍ତୁ।
ବାଏ।
କୋଉ ଶାଢ଼ୀଟା ପିନ୍ଧିବି? ଏଇଟା ବୋଧେ ଭଲ ଲାଗିବ। ଆକାଶ, ଭଲ ହେଲା ତମେ ଆସିଗଲ। କୁହ ତ, ଏଇ ଦୁଇଟା ଶାଢ଼ୀରୁ ମୁଁ କୋଉଟା ପିନ୍ଧିବି? ମୁଁ କେତେବେଳୁ କନଫ୍ୟୁଜ୍ ଅଛି।
ବର୍ଷା, ତମକୁ ଗୋଟେ କଥା କହିବାର ଅଛି।
ମୁଁ ଜାଣିଛି ତମେ କ'ଣ କହିବ। ମୋତେ ତମେ ଏଇଆ ପଚାରୁଛ ନା, ରାତିରେ ଆମେ ଡିନର ପାଇଁ କୋଉ ରେଷ୍ଟୁରାଣ୍ଟକୁ ଯିବା? Don't worry, when Barsha is here. ମୁଁ ନା ଗୋଟେ ବହୁତ ବଢ଼ିଆ ଫ୍ୟାନ୍ସି ଇଟାଲିଆନ୍ ରେଷ୍ଟୁରାଣ୍ଟ ଖୋଜିକି ବାହାର କରିଛି, ଆଉ ସେଠି ଟେବଲ୍ ବି ବୁକ୍ କରିଦେଇଛି। ତାହେଲେ ଆମେ ସେଇଠିକି ଡିନର ପାଇଁ ଯିବା।
ଆକ୍ଚୁଆଲି ବର୍ଷା, ଆଜିର ଡିନର ପ୍ଲାନିଂ କ୍ୟାନସଲ୍ କରିବାକୁ ପଡ଼ିବ।
କ'ଣ ଡ୍ୟାଡ୍ ମନା କରିଦେଲେ?
ନାଇଁ, ମାନେ କଥା କ'ଣ କି ବର୍ଷା, କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ପେଣ୍ଡିଂରେ ଅଛି, ସେଥିପାଇଁ ଯିବାକୁ ପଡ଼ିବ। ବଟ୍ I promise, କାଲି ଆମେ ପକ୍କା ଯିବା।
ତମେ ଆଉ ପ୍ରମିସ୍ କରନି ଆକାଶ, କାଲି ତମର ପୁଣି କିଛି କାମ ପଡ଼ିଯିବ ଆଉ ତମେ ପୁଣି କାଲି କ୍ୟାନସେଲ୍ କରିଦେବ।
Barsha, I am really so sorry. ଯଦି ମୁଁ ତୁମ ପାଇଁ ଆଉ କିଛି କରିପାରିବି କି ଅନ୍ୟ କିଛି କରି ଏଇଟା କମ୍ପେନସେଟ୍ କରିପାରିବି, ତାହେଲେ ପ୍ଲିଜ୍ ମୋତେ କୁହ।
ଆକାଶ, ଆକ୍ଚୁଆଲି ମୁଁ ଡିନରରେ ତମ ସହିତ ମମି ପାପାଙ୍କ ବିଷୟରେ କିଛି କଥା ହେଇଥାନ୍ତି।
ହଁ କୁହ, କ'ଣ କହିବାର ଅଛି?
ସେ ଆକ୍ଚୁଆଲି
ବଡ଼ବାବୁ।
ବଡ଼ ସାହେବ ଆପଣଙ୍କୁ ଏବେ ହିଁ ଅଫିସକୁ ଡକେଇଛନ୍ତି।
ହଁ, ଆସୁଛି।
ସେ ସାଙ୍ଗେ ସାଙ୍ଗେ ଯିବାକୁ କହିଛନ୍ତି।
ଆଚ୍ଛା, ଯାଅ ତମେ।
It's okay Akash, I understand. କାମ ବେଶୀ ଜରୁରୀ।
I am sorry ବର୍ଷା, ରାତିରେ ଘରକୁ ଫେରିଲେ ଆମେ ଆରାମରେ ବସି କଥା ହେବା। ଓକେ, ଆସୁଛି।
ତୋ ମନରେ ଛୟନା ନାହିଁ କି ମୋ ମନରେ ଛୟନା ନାହିଁ? ପ୍ରଥମ ଦେଖାରୁ ଏ ପ୍ରେମ ମିଠା ଲାଗେ ସେଥିପାଇଁ।
ତୋ ମନରେ ବାହାନା ନାହିଁ କି ମୋ ମନରେ ବାହାନା ନାହିଁ? ପ୍ରଥମ ଦେଖାରୁ ଏ ସମ୍ବଳ ସତ ଲାଗେ ସେଥିପାଇଁ।
ସ୍ୱପ୍ନ ତୋର ମୋର ଚାରିଟି ଆଖିର ତଳେ ଗୋଟେ ନୂଆ ମନ୍ଦିର।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ସାର୍, ଆପଣ?
ଭବିଷ୍ୟତ ଭାରି ସୁନ୍ଦର। ମୋ ମନର ଆଶା ଆଜି ଆକାଶ ଛୁଆଁ, ଆକାଶର ରଙ୍ଗ ମତେ ଲାଗୁଛି ନୂଆ।
ନୂଆ ଲାଗେ ବାଟ ତୁ ଥିଲେ ସାଥେ, ସାଥେ ଥିବୁ ସାଥେ ଝଡ଼ ଆସିଲେ ଯେତେ।
ଆସୁ ଯେତେ ଝଡ଼, ଚାଲା ବାଟେ ମୋଡ଼, ହବା ନାହିଁ କେବେ ଅଧୀର।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ଲିପି, ଲିପି, ମତେ ଏମିତି କାହିଁକି ଅନେଇଛୁ? ହଉ ଛାଡ଼, ଏଇନେ ତୋ ପାଇଁ କ୍ଷୀରରେ ହଳଦୀ ପକେଇ ଆଣିଛି, ପିଇଦେ। ମତେ ଏବେ ସତ କହିଲୁ ମା, ସେଠି କ'ଣ ହେଇଥିଲା? ତୁ ଯେତେବେଳଠୁ ସେ ନିଆଁ ଘଟଣା ବିଷୟରେ କହିଛୁ ନା, ମୋର ତ ଟେନସନରେ ନିଦ ହଜିଗଲାଣି।
ମା, ତମେ ଟେନସନ୍ ନିଅନି, ମୁଁ ଏକଦମ ଠିକ୍ ଅଛି, ମୋର କିଛି ବି ହେଇନି।
ମାରେ, ଆୟୁଷ ବହୁତ ଭଲ ପିଲା। ପ୍ରଥମେ ସେ ନିଜ କଥା ଚିନ୍ତା ନ କରି ତୋ ବାପାଙ୍କ ଜୀବନ ବଞ୍ଚାଇଲେ, ଆଉ ଆଜି ପୁଣି ତୋ ଜୀବନ ବଞ୍ଚାଇଲେ। ଆଜିକାଲିକା ଯୁଗରେ ଏମିତି ପିଲା କୋଉଠି ଅଛି କହ ତ? ଆରେ, ତୁ ଏମିତି ହସୁଛୁ କ'ଣ? ମୁଁ ଏଠି ଥଟ୍ଟା ମଜା କରୁନି, ସିରିୟସଲି କହୁଛି।
ହଁ ମା, ପୁରା ଠିକ୍ କହୁଛ ତମେ।
ଆଚ୍ଛା ହଉ, ତୁ ଏବେ କ୍ଷୀର ପିଇଦେ ଆଉ ଶୋଇପଡ଼। ତୁ ବହୁତ ଥକି ପଡ଼ିଥିବୁ ନା ମା, ଯା ରେଷ୍ଟ ନେ। Good night.
Good night ମା।
ସାର୍ଙ୍କ ମେସେଜ, କାଲି ମୁଁ ତୁମକୁ ରେଷ୍ଟ ଦେଉଛି, ରେଷ୍ଟ ନିଅ, ନେକ୍ସଟ ଡେ ଆସିବ।
ଏତେ ସହଜରେ ନୁହେଁ ଆୟୁଷ, କାହିଁକି ନା ସହଜରେ ମିଳିଯାଉଥିବା ଜିନିଷର କିଛି ଭ୍ୟାଲ୍ୟୁ ନାହିଁ। ସୋ ସରି।
ଲାଗୁଛି ତାଙ୍କୁ ବହୁତ ଖରାପ ଲାଗିଛି। ଏଥର ସେ ଏତେ ସହଜରେ ଜମା ବି ମାନିବେନି। କ'ଣ କରିବି, କେମିତି ମନେଇବି ଯେ? ଅଫିସ୍ ଟାଇମ୍ ବି ହେଇଗଲାଣି।
ତୁ କ୍ଲାଏଣ୍ଟକୁ ଦେଖା କରିବା ପାଇଁ ଯାଉଛୁ ନା, ଲିପିକାକୁ ସାଙ୍ଗରେ ନେଇକି ଯା। ଯାହା ବେଲେ ସିଏ ତୋ ଆସିଷ୍ଟାଣ୍ଟ ନା।
ହଁ, ମିସ୍ ଆସିଷ୍ଟାଣ୍ଟକୁ ପଚାରୁଛି। ତାଙ୍କ ସହ ବାହାରକୁ ଗଲେ ଡାଡ୍ କିଛି ବି କହିବେନି, ଆଉ ତାଙ୍କୁ ଲାଗିବ ମୁଁ କାମରେ ହିଁ ବାହାରକୁ ଯାଇଛି। ଓ ନୋ, ତାଙ୍କୁ ତ ମୁଁ ଆଜି ଛୁଟି ଦେଇଦେଇଛି। ଗୋଟେ ଥର କଲ୍ କରିକି ପଚାରି ଦେଉଛି, ଯଦି ଠିକ୍ ଲାଗୁଥିବ ତାହେଲେ ଆସିଯିବେ। ହଁ ଲିପିକା, ତମ ଦେହ ଏବେ କେମିତି ଅଛି? ଠିକ୍ ଅଛି ନା?
ଆଜ୍ଞା ସାର୍, ମୁଁ ଠିକ୍ ଅଛି।
ଫାଣ୍ଟାଷ୍ଟିକ୍। ତାହେଲେ ଗୋଟେ କାମ କର, ତମେ ଜଲ୍ଦି ଜଲ୍ଦି ରେଡ଼ି ହେଇ ତମ ଘର ପାଖ ଗଳି ସାଇଡ଼କୁ ଚାଲି ଆସ, ମୁଁ ତମକୁ ନେବାକୁ ଆସୁଛି।
କିଛି କାମ ଥିଲା କି ସାର୍?
ହଁ, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। I no Ishika, ତମକୁ ଡାଡ୍ଙ୍କ କଥା ବହୁତ ଖରାପ ଲାଗିଛି and I am really sorry for that. ଆଉ ମୁଁ ଜାଣିନଥିଲି ଯେ ସେମ୍ ଟାଇମ୍ରେ ଡାଡ୍ ଆସିଯିବେ। ଜାଣିଛି ମୁଁ ଆଗରୁ ବି ବହୁତ ଭୁଲ କରିଛି, ହେଲେ ସବୁ ଭୁଲର ପ୍ରାୟଶ୍ଚିତ ମୁଁ ଆଜି କରିବାକୁ ଚାହୁଁଛି। ପ୍ଲିଜ୍ ଇଶିକା, ମୋ ସହ ଥରେ ଦେଖା ହୁଅ, ଆଉ ମୁଁ ତୁମକୁ ତମ ଘର ପଛପଟ ରୋଡ଼ରେ ଅପେକ୍ଷା କରିଥିବି। I Hope ତୁମେ ନିଶ୍ଚୟ ଆସିବ। I no Ishika, ତୁମକୁ ଡାଡ୍ଙ୍କ କଥା ବହୁତ ଖରାପ ଲାଗିଛି and I am really sorry for that. ଆଉ ମୁଁ ଜାଣିନଥିଲି ଯେ ସେମ୍ ଟାଇମ୍ରେ ଡାଡ୍ ଆସିଯିବେ। ଜାଣିଛି ମୁଁ ଆଗରୁ ବି ବହୁତ ଭୁଲ କରିଛି, ହେଲେ ସବୁ ଭୁଲର ପ୍ରାୟଶ୍ଚିତ ମୁଁ ଆଜି କରିବାକୁ ଚାହୁଁଛି। ପ୍ଲିଜ୍ ଇଶିକା, ମୋ ସହ ଥରେ ଦେଖା ହୁଅ, ଆଉ ମୁଁ ତୁମକୁ ତମ ଘର ପଛପଟ ରୋଡ଼ରେ ଅପେକ୍ଷା କରିଥିବି। I Hope ତମେ ନିଶ୍ଚୟ ଆସିବ।
Okay, see you.
Yes, ଇଏ ତ ଦେଖା ହେବାକୁ ରାଜି ହେଇଗଲେ। ହ୍ୟାଲୋ ଇଶିକା, ହଁ ମୁଁ ପହଞ୍ଚିଗଲି, ତମେ ଆସିଯାଅ। ଶୁଣ, ତମେ ଟିକେ ପଛରେ ବସିଯାଅ। ଓହୋ, ତମେ ଯଦି ଏତେ ହଟ୍ ଲାଗିବ ତାହେଲେ ଆମ ଦେଶର ପୋଲିସ ତମକୁ ଆରେଷ୍ଟ କରିଦେବେ, ଆଉ ଗ୍ଲୋବାଲ ୱାର୍ମିଂର ସବୁ ଦୋଷ ତମ ଉପରେ ଆସିଯିବ।
ସିରିୟସଲି ଆୟୁଷ, ଏତେ ଫିଲ୍ମି ଡାଇଲଗ?
Thank you.
ଏବେ ଯିବା?
ହଁ। ଫର୍ଦ। ଆୟୁଷ, ତମ ଆସିଷ୍ଟାଣ୍ଟ ଏଠି କ'ଣ କରୁଛି?
ଇସିକା, ଇସିକା, ମୋ କଥା ଟିକେ ଶୁଣ।
କ'ଣ ଆଉ କରିବି ଆୟୁଷ? ଏଇଟା କ'ଣ? ତମ ଆସିଷ୍ଟାଣ୍ଟକୁ ଡେଟ୍ରେ ନେଇକି ଯିବା କ'ଣ ଠିକ୍? ଇଏ କ'ଣ ତମ ସହିତ ସବୁ ଜାଗାକୁ ଫ୍ରିରେ ଯିବ? ତମେ ମୋତେ ମନେଇବାକୁ ଆସିଥିଲ ନା ମୋତେ ଆହୁରି ଅପସେଟ୍ କରିବାକୁ ଆସିଥିଲ? ସତ କଥା ହେଲା, ମୋର ଏଠିକି ଆସିବାର ନଥିଲା। ମୁଁ ତ ଏଇଟା ଭାବିକି ଆସିଥିଲି ଯେ ମୁଁ ଆଉ କିଛି ଦିନ ପରେ ଏଠୁ ପଳେଇବି, ସେଥିପାଇଁ ତମ ସହ ଟିକେ ଟାଇମ୍ ସ୍ପେଣ୍ଡ କରେ। ଆଉ ତମେ ତମ ସହ ଏ ଗାଉଁଲି ଆସିଷ୍ଟାଣ୍ଟକୁ ବି ନେଇ ଆସିଲ।
ଇସିକା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମ ସହ ଦେଖା ହେବା ପାଇଁ ହିଁ ଏତେ ସବୁ ଚେଷ୍ଟା କରୁଛି। ତାକୁ ସାଙ୍ଗରେ ଆଣିବା ଜରୁରୀ ଥିଲା ୟାର। ଯଦି ମୁଁ ତାଙ୍କୁ ସାଙ୍ଗରେ ନ ଆଣିଥାନ୍ତି, ତାହେଲେ ମୁଁ ବି ଆସିପାରିନଥାନ୍ତି। ଇସିକା, ପ୍ଲିଜ୍ ବୁଝ, ତମ ସହ ଦେଖା ହେବାର ଥିଲା, କଥା ହେବାର ଥିଲା, ଆଉ ଏ ଯାହା ସବୁ ଭୁଲ ହେଇଛି ତା ପାଇଁ ସରି କହିବାର ଥିଲା ୟାର। ଇସିକା, ଅଫିସରୁ ମୋତେ ଛୁଟି ମିଳିନଥାନ୍ତା, ଆଉ ଡାଡ୍ ତ ମୋତେ କେବେ ବି ଛୁଟି ଦେଇନଥାନ୍ତେ। ସେଇଥିପାଇଁ ତାଙ୍କୁ ମୁଁ ସାଙ୍ଗରେ ନେଇକି ଆସିଲି। ଡାଡ୍ ତାଙ୍କୁ ସବୁବେଳେ କଲ୍ କରିକି ପଚାରୁଛନ୍ତି ମୁଁ କେଉଁଠି ଅଛି, କ'ଣ କରୁଛି। ଆଉ ତମେ ତ ଜାଣିଛ ମୋ ଡାଡ୍କୁ ସେ କେମିତି, ତାଙ୍କ ରାଗ ଆଗରେ ମୁଁ କିଛି ବି କରିପାରେନି। ଇସିକା, ଯଦି ତମେ ନ ବୁଝିବ ତାହେଲେ ମୋତେ ଆଉ କିଏ ବୁଝିବ ଯେ?
ମୁଁ ବୁଝୁଛି ଆୟୁଷ, ହେଲେ ତମେ ନିଜେ ଦେଖ ୟାର, ଏମିତି ନ ହଉ କି ଆଉ କିଛି ହେଇଯାଉ, ଆଉ ତମ ଡାଡ୍ ମୋତେ ହିଁ ଲେକ୍ଚର ଦେବେ। Because I am really sure ଇଏ ତମ ଡାଡ୍ଙ୍କ ଜାସୁସ, ଆଉ ଇଏ ଆମ ଭିଡ଼ିଓ ରେକର୍ଡ କରି ରଖିଛି। ଆଉ ତମେ ଦେଖିବ, ଟାଇମ୍ ଆସିଲେ ଇଏ ତମକୁ ବ୍ଲାକମେଲ୍ କରିବ।
ପ୍ଲିଜ୍ ୟାର ଇସିକା, ତମ ରାଗରେ କିଛି ବି କହୁଛ। ଲିପିକା ସେମିତି ଝିଅ ନୁହନ୍ତି। ଆଉ ଏଇ କଥା ପାଇଁ ତମ ମୁଡ୍ ଖରାପ କରନି ପ୍ଲିଜ୍। ତମେ ଶାନ୍ତ ହୁଅ, ତମ ମୁଡ୍ ଟିକେ ଠିକ୍ କର, ଆଉ ତାଙ୍କୁ ଇଗ୍ନୋର କର ୟାର।
ଓକେ, ମୁଁ ତମ ସହ ଆସୁଛି, ହେଲେ ମୁଁ ଏବେ ବି ରାଗିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।